ଖୋଜୁଛନ୍ତି ଗୋଟେ ପୃଥିବୀର, ମାନେ ପରମେଶ୍ୱରଙ୍କର ଚକ୍ଷୁ ପୃଥିବୀର ଏଣେ ତେଣେ ଖୋଜି ବୁଲୁଛି କି ଜଣେ ଲୋକକୁ କାହାକୁ ମୁଁ ପଠେଇବି ସେଇ ଜାଗାକୁ, ସେଇ ଗାଁକୁ, ସେଇ ସ୍ଥାନକୁ, ସେଇ ପରିବାରକୁ। ମତେ ସେ ଗୀତଟା ବହୁତ ମିନିଂଫୁଲ ଲାଗେ କି ଯେତେବେଳେ କିଏ ଯିବ ହଜା ମେଷ ପାଇଁ ଫାଟକରେ ଠିଆ ହେବ। ପ୍ରିୟମାନେ, ସେ ଫାଟକରେ ଠିଆ ହେଲା ବେଳକୁ ମତେ ସେ ଭୁବନେଶ୍ୱର ଚେହେରା ଆସୁଛି। ମୁଁ କାର କଲିଂ ବେଲ୍ ମାରିଛି ଆଉ ବାହାରେ ଠିଆ ହେଇଛି ପତ୍ରିକା ଧରିକି। କାରଣ ସମସ୍ତେ ସାଙ୍ଗେ ସାଙ୍ଗେ ଆସିବେନି, 5 ମିନିଟ ପରେ ସେ ଆସିବ। ଆସିଲା ପରେ ମୁଁ ତାଙ୍କୁ ଗସ୍ପେଲ ସେୟାରିଂ କରୁଛି। ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି। ଫରଗେଟ୍ ଆବାଉଟ୍ ସେଇ ମତେ ସେଇ ସହରର କଥା ମନେ ପଡୁଛି ବୋଲି କହିଲି। ପ୍ରତ୍ୟେକ ଲୋକ ଆଜି କିଏ ନା କିଏ ଅପେକ୍ଷା କରିଛନ୍ତି ପ୍ରିୟମାନେ, କାହା ପାଖକୁ ଏଇ ବାକ୍ୟ ଆମେ ନେଇକି ଯିବା ବୋଲିକି। ହେଇପାରେ କିଏ କହିପାରୁନାହାନ୍ତି, ହେଇପାରେ କିଏ ଆମମାନଙ୍କୁ ଆଶା କରିଥିବେ କିନ୍ତୁ ତାଙ୍କର ଭାବକୁ ପ୍ରକାଶ କରିପାରୁନାହାନ୍ତି। କିନ୍ତୁ ଆମେମାନେ ସମସ୍ତେ ଅପେକ୍ଷାରେ ଅଛୁ, ସମସ୍ତେ ଅପେକ୍ଷାରେ ଅଛୁ। ଆପଣ ଦେଖିବେ 3 ଅଧ୍ୟାୟରେ କି ନେହେମିଆ ସମସ୍ତଙ୍କୁ ଲୋକକୁ ବିଲ୍ଡ ଅପ୍ କରୁଛି, ୟୁନିଟି ଆଣ୍ଡ ପାର୍ଟିସିପେଣ୍ଟସ। ମଣ୍ଡଳୀର ପ୍ରତ୍ୟେକ ଲୋକଙ୍କୁ ପ୍ରିୟମାନେ ଆମମାନେ ଏନଗେଜ କରିବା ବିଭିନ୍ନ ଦାୟିତ୍ୱ ପାଇଁ, ବା ଆମେ ନିଜେ ଏନଗେଜ ହେବା। ଏଇଠି ବିଲ୍ଡଅପ୍ କରିବା ପାଇଁ ସମସ୍ତେ ଫ୍ୟାମିଲି, ଗୋଟେ ଫ୍ୟାମିଲି ଭାଗ ଭାଗ କରି କରାହଉଛି ଆଉ ସେଇଠି ବିଲ୍ଡଅପ୍ କରାହଉଛି। ସେକେଣ୍ଡ ଭାଗଟା ଦେଖିବେ, Nehemiah himself was a builder. ସେ ନିଜେ, ଏଇଟା ନାହିଁ ଯେ କାମ ଦେଇ ଦେଇ ପଳେଇଲେ ନୁହଁ, ନେହେମିଆ ବି ତାଙ୍କ ସହିତ ରହିଲେ। That is actually leadership. ଅଧିକାଂଶ ଜାଗାରେ ଆମେ କାମ ଦେଇ ପଳଉ, ଆସିଲା ବେଳକୁ କାମ ହେଇନଥିବ, କାରଣ ଆମେ ନଥିବୁ ସେଇଠି। ଆଉ ନେହେମିଆ ଯେମିତି ଲେବର କାମ କରୁଛନ୍ତି, ସିଏ ବି ତାଙ୍କ ସହିତ ରହିଲେ ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବସ୍ତ୍ର ବି ପରିବର୍ତ୍ତନ କଲେନି। ଗୋଟେ ହାତରେ କରଣିଆ ନାଇଁ କି, ଗୋଟେ ହାତରେ କରଣିଆ, ଗୋଟେ ହାତରେ ଖଣ୍ଡା। ତାର ଅର୍ଥ ସୁରକ୍ଷାଟା ବି ଆଉ କାର୍ଯ୍ୟ ବି। ଆଉ the leader's presence was very much there. ଆମମାନଙ୍କର ମଣ୍ଡଳୀକୁ ଗଠନ କରିବା ପ୍ରିୟମାନେ ସହଜ ନୁହଁ। ଆକ୍ଚୁଆଲି ମଣ୍ଡଳୀ ସମାଜ ଗଠନ ଛୋଟ ଦାୟିତ୍ୱ ନୁହଁ। ଆମେ ଯେତେବେଳେ ଏଇଟା କରିବୁ, କେବଳ ଯେ ଆମେ ଆମମାନଙ୍କର ସମ୍ପତ୍ତିରେ, ବଳରେ ଆଉ ଜ୍ଞାନରେ କରିବୁ ସେତିକି ଯଥେଷ୍ଟ ନୁହଁ। ଆମ ବିରୁଦ୍ଧରେ ବି ଶତ୍ରୁ ଠିଆ ହଉଛି। ଆଉ ଏ ପ୍ରାଚୀର ବନେଇଲା ବେଳକୁ ଶତ୍ରୁ ଠିଆ ହଉଛି, ତାଙ୍କ ସହିତ କିଛି ଲେନଦେନ ନାହିଁ। ଏମାନେ ପ୍ରାଚୀର ଭାଙ୍ଗିଲେ କି ବନେଇଲେ ବି ସେ ବାକି ଲୋକଙ୍କ ସହିତ କିଛି ସମ୍ପର୍କ ନାହିଁ। ବଟ୍ ଲୁକ୍ ଏଟ୍, ସେମାନେ ଯେତେବେଳେ ଭଲ କାମ କରିବାଟା ଦେଖି ଶତ୍ରୁ ଆସୁଛନ୍ତି। ପ୍ରିୟମାନେ, ଆଜି ଆମମାନେ ମଣ୍ଡଳୀ ଗଠନ କରିବୁ, ଆମ ଲୋକକୁ ଗଠନ କରିବୁ, ଆମ ଲୋକକୁ ଆମମାନେ ଠିକ ଆଉ ଉପଯୁକ୍ତ ସମାଜର ମାନ୍ୟତାର ସହିତ ଆଣିବୁ ବୋଲି ପ୍ରଚେଷ୍ଟା କଲା ପରେ ଭାବନ୍ତୁ ନାହିଁ ଯେ ଆମମାନଙ୍କୁ ପ୍ରଶଂସା ମିଳିବ ବୋଲି। ଆମମାନଙ୍କୁ ବି ଅପୋଜିସନ ସହିବାକୁ ପଡିବ। କିନ୍ତୁ ଏଇ ଜାଗାରେ ଆମମାନେ ଷ୍ଟ୍ରେଙ୍ଗଥ ପାଇବା ଲିଡର ହିସାବରେ। ଆପଣ ଯଦି ନେହେମିଆକୁ, ମୁଁ ଜାଣିନି ଆପଣ ଯଦି ପଢିଛନ୍ତି କି ନାଇଁ, ପଢିବେ ଯଦି ଆପଣ ଦେଖିବେ ନେହେମିଆ, he was strengthened himself in the Lord. ନିଜେ ବି ପରମେଶ୍ୱରଙ୍କ ଠାରେ ସେ ବଳ ପ୍ରାପ୍ତ ହଉଛନ୍ତି ଆଉ ଲୋକଙ୍କର ସହିତ ବି ସାହସରେ ଠିଆ ହଉଛନ୍ତି। ଦ ଲିଡର୍ସ କରେଜିୟସ୍ ହେବାକୁ ପଡିବ। ଲିଡର ହାରିଗଲେ ସବୁ ଲୋକ ହାରିଯାଆନ୍ତି। ଯୁଦ୍ଧରେ ବି ପ୍ରିୟମାନେ, ରାଜାକୁ ବନ୍ଦୀ କରିବାଟା ହଉଛି ଶତ୍ରୁର ତାର ମୁଖ୍ୟ ଉଦ୍ଦେଶ୍ୟ। ଯଦି ରାଜା ବନ୍ଦୀ ହେଇଗଲେ ଏଣ୍ଟାୟାର ଦେଶ ବନ୍ଦୀ ହେଇଯାଉଛି। ମଣ୍ଡଳୀର ଲିଡର, ପାଳକ, ଯେକୌଣସି ଲିଡରର ଘରର ମୁରବୀକୁ ଯଦି ପ୍ରଥମ ବନ୍ଧା ଯାଉଛି, ତାର ଅର୍ଥ ଘରର ସମସ୍ତ ଲୋକ ସରେଣ୍ଡର ହଉଛି। ଆଜି ଆମମାନଙ୍କର ମଣ୍ଡଳୀର ମୁରବୀ ଯଦି ସରେଣ୍ଡର ହେଇଯାଉଛି, ମାନେ ଆମେ ସମସ୍ତେ ସରେଣ୍ଡର ହଉଛୁ। ତାର ଅର୍ଥ ସବୁକୁ ହରାଇବାର ଦରକାର ନାହିଁ, ମୁଖ୍ୟ ଲୋକକୁ ହରାଇ ଦେଲେ ଯଥେଷ୍ଟ। ପ୍ରିୟମାନେ, ଆମମାନଙ୍କର ସ୍ପିରିଚୁଆଲ ୱାରଫେୟାର, ଆମମାନଙ୍କର ଯୋଉ ଯୁଦ୍ଧ, ଓକେ, ଆମମାନଙ୍କର ଯୁଦ୍ଧ 4ରୁ 6 ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ, ଏଇଠି ଦ ୱାର ଭଳିଆ ଅଛି। ଆମମାନଙ୍କର ବି ଆତ୍ମିକ ଯୁଦ୍ଧ ପ୍ରିୟମାନେ, ଲିଡର ଆତ୍ମିକ ଯୁଦ୍ଧ ରେ ସୁସଜ୍ଜିତ ହେବାକୁ ପଡିବ ସେଇ ଅସ୍ତ୍ର ଶସ୍ତ୍ର ଦ୍ୱାରା, ଯୋଉ ଅସ୍ତ୍ର ଦ୍ୱାରା ମାନେ ଆତ୍ମିକ ଯୁଦ୍ଧକୁ ଜିଣି ପାରିବା। ଆଉ ଏଇଠି ସବୁଠୁ ଗୋଟେ ବଡ ଶତ୍ରୁ ହବ ଆମମାନଙ୍କୁ ଡିସ୍କରେଜ କରିବ। ଆମମାନେ ପ୍ରଭୁଙ୍କ ନେତା ଲୋକମାନେ, ଆମମାନେ ଏଇ ବଳ ପ୍ରାପ୍ତ ହେବା ଈଶ୍ୱରଙ୍କ ଠାରେ ପ୍ରିୟମାନେ, ଆମେ ଯେତେବେଳେ ଉତ୍ତମ କର୍ମ କରୁଛୁ, ଆମମାନଙ୍କୁ ମାନ୍ୟତା କେବଳ ମିଳିବ ନୁହଁ, ଆମମାନଙ୍କୁ ଅପୋଜିସନ ବି ଆସିବ, ସେଇଟା ବି ଜାଣିବା। ମଣ୍ଡଳୀ ଗଠନରେ ଆମମାନଙ୍କର ସାହସ ଦରକାର। ଆକ୍ଚୁଆଲି ସମାଜର କୁ ଗଠନ କରିବା ପାଇଁ ସାହସର ଦରକାର, କାରଣ ଆମେ ପାୱାର ବିରୁଦ୍ଧରେ କଥା ହଉଛୁ। କୋଉ ପାୱାର? ଦ ସ୍ପିରିଚୁଆଲ ପାୱାର, ଯୋଉ ଶକ୍ତି ଆମମାନଙ୍କର ବିହାଇଣ୍ଡରେ କାମ କରେ, ସାମ୍ନାରେ ନୁହଁ, ଆମମାନଙ୍କର ପଛରେ ଥାଇକି କାର୍ଯ୍ୟ କରୁଛି। ସେଇ ଶକ୍ତିକୁ ପରାଜୟ କରିବା ପାଇଁ ଆମମାନଙ୍କୁ ବଳର ଆବଶ୍ୟକ। ସେଇଟା ଆମେ ଦେଖୁଛୁ କି 4ରୁ 6 ଅଧ୍ୟାୟ ପର୍ଯ୍ୟନ୍ତ ନେହେମିଆ ୱାଜ ଲିଟରାଲି ପାୱାର, ଶକ୍ତି ସହିତ ସେ ଯୁଦ୍ଧ କରୁଛନ୍ତି। ଏଠି କୌଣସି ଆଲିଗରି ନୁହଁ କି ଇଣ୍ଟରପ୍ରିଟେସନ ନୁହଁ। ସେତେ ସମୟରେ ସେ ଏଇଭଳିଆ ଲୋକଙ୍କ ସହିତ ଯୁଦ୍ଧ କରୁଛନ୍ତି କି ଯୋଉଟାକୁ ସେମାନେ ଅଲରେଡି କହିବାକୁ ଗଲେ ଶକ୍ତିଶାଳୀ, ବଟ୍ ତାଙ୍କର ଫୋକସ୍, ତାଙ୍କର ଉଦ୍ଦେଶ୍ୟରୁ ସେ ଅଲଗା ହଉନାହାନ୍ତି। ଇଭେନ୍ ତାଙ୍କ ନିଜ ଲୋକମାନେ ବି ତାଙ୍କର ଷଡ଼ଯନ୍ତ୍ର କରିକି ତାଙ୍କୁ ମରାଇବା ପାଇଁ ବି ପ୍ଲାନ୍ କରାଯାଉଛି। But Nehemiah was a brilliant leader. ଆଜି ନେତାମାନଙ୍କୁ ବି ଆମେ ସେଇଭଳିଆ ଅନୁଭବ କରିବା କି ଆମମାନଙ୍କର ସର୍ବାଙ୍ଗ ଉନ୍ନତି ଯେତେବେଳେ କରିବା ପାଇଁ ଯାଉଛୁ ମଣ୍ଡଳୀରେ, ପ୍ରିୟମାନେ, ପ୍ରତ୍ୟେକ ସ୍ତରରେ ଆମମାନଙ୍କୁ ଯୁଦ୍ଧ ସହିତ ସମ୍ମୁଖାନୁମୁଖୀ ହେବାକୁ ପଡିବ। 4:17 ଲେଖୁଛ, "Build with one hand and weapon in another hand," no କି? 4:17ରେ। ଏଫିସୀୟ 6ରେ 12 ଲେଖା ହଉଛି ପ୍ରିୟମାନେ, ସ୍ପିରିଚୁଆଲ ୱାରଫେୟାର, ନାଇଁ କି? ଏଫିସୀୟ 6ର 12 ପଦରେ ତଳକୁ ଯଦି ଦେଖିବା କି ଆମମାନେ ସମସ୍ତ ଆତ୍ମିକ ଯୁଦ୍ଧର ଶଯ୍ୟାରେ ଆମମାନେ ସୁସଜ୍ଜିତ ହେବା। ଯିଶାଇୟ 54:17 ଦେଖିଲା ବେଳକୁ ଆମମାନଙ୍କୁ ପରମେଶ୍ୱରଙ୍କର ପ୍ରତିଜ୍ଞା ସ୍ମରଣ କରିବା ଯେ ନୋ ୱେପନ ସାଲ ପ୍ରସ୍ପେର। ଆମମାନଙ୍କର ବିରୁଦ୍ଧରେ ପ୍ରିୟମାନେ କୌଣସି ଶକ୍ତି ବି ଠିଆ ହେଇପାରିବନି। ମୁଁ ଯେତେବେଳେ ଚର୍ଚ୍ଚର ଇତିହାସକୁ ପଢେ ଆଉ ଅନୁଭବ କରେ, ମୁଁ ପାୱାର ନିଜେ ନିଜେ ମୋର ପ୍ରଭୁ, ମୁଁ ସେ ପାୱାର ଫିଲ୍ କରେ। ଚର୍ଚ୍ଚର ବିରୋଧରେ ପ୍ରିୟମାନେ ଆଜି ପର୍ଯ୍ୟନ୍ତ କେଡ଼େ ବଡ଼ ବଡ଼ ଶକ୍ତି, ଦେଶ, ସାମ୍ରାଜ୍ୟ ଠିଆ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୋଉ ଶକ୍ତି ବି ଚର୍ଚ୍ଚକୁ ପରାଜୟ କରିପାରିନି। ଆମମାନଙ୍କର ଆଣ୍ଠୁରେ ସେଇ ବଳ ଅଛି ପ୍ରିୟମାନେ କି ବଡ଼ ବଡ଼ ସାମ୍ରାଜ୍ୟ ମଧ୍ୟ ଏଇଠି ହାରି ଯାଇଛି। That is the power that Lord has given to us. ପ୍ରଭୁଙ୍କର ସେଇ ଶକ୍ତି ବିହାଇଣ୍ଡ, ଆମମାନଙ୍କର ବିହାଇଣ୍ଡରେ କାମ କରେ। ଅଳ୍ପ ଶିଷ୍ୟମାନେ ସେଇ ସମୟର ସାମ୍ରାଜ୍ୟକୁ ହଲେଇ ଦେଇଥିଲେ। ଲୋକ କହିଲେ କି ଏମାନେ ପୃଥିବୀକୁ ଓଲଟ ପାଲଟ କରିଦଉଛନ୍ତି। କାଲି ଜଣେ ରିପୋର୍ଟ କରୁଥିଲା, କେଦୂର ସେଇଟା ରାଇଟ, ଜଣଙ୍କର ଆନାଲାଇସିସଟା, ସେ କହୁଥିଲେ କି 2030 ସୁଦ୍ଧା ଚାଇନାରେ ଅଲମୋଷ୍ଟ ଥାର୍ଡ ନା ମାନେ ୱାନ୍ ଥାର୍ଡ, ମାନେ ତିନି, ମାନେ ଚାରି ଭାଗରୁ ବୋଧେ ତିନି ଭାଗ ଖ୍ରୀଷ୍ଟିଆନ ହେଇଯିବେ ବୋଲି ଗୋଟେ ନମ୍ବର କହୁଥିଲା। ଏକ୍ଜାକ୍ଟଲି ନମ୍ବର ମୁଁ ମନେ ରଖିପାରିନି କୋଉ ନମ୍ବର କହୁଥିଲା, କିନ୍ତୁ ଖ୍ରୀଷ୍ଟିଆନ ଏତେ ପରିମାଣରେ 2030 ସୁଦ୍ଧା ସେଠି ବୃଦ୍ଧି ହେବେ ଚାଇନାରେ। ଆମେ ଇମାଜିନ କରିପାରିବେନି ଯେ ଚାଇନାରେ ଲୋକ ବୃଦ୍ଧି ହେବେ ବୋଲି। ଆଜି ଯୋଉ ତାଙ୍କର ଅଣ୍ଡରଗ୍ରାଉଣ୍ଡ ଚର୍ଚେସ୍ ଗୁଡାକରେ ଦିନକୁ ଦିନ ଲୋକ ପ୍ରବଳ ଅତି ମାତ୍ରାରେ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି। ରିଭାଇଭାଲ ଆସୁଛି ପ୍ରିୟମାନେ, ମଣ୍ଡଳୀରେ ଏଇ ରିଭାଇଭାଲ ଆସିବ। ଆଉ ସେ ରିଭାଇଭାଲ, ଆମମାନଙ୍କର ପ୍ରାର୍ଥନା ଏଇଟା ହଉ କି ପ୍ରଭୁ, ରିଭାଇଭାଲ ମୋଠୁ ଷ୍ଟାର୍ଟ କର ବୋଲି। ଯେମିତି ନେହେମିଆ ନିଜେ ଇନିସିଏଟିଭ ନେଲା, "I will stand with", ଆଉ ନେହେମିଆ ପଛରେ ଅନେକ ଲୋକ ଠିଆ ହେଲେ। 5 ଅଧ୍ୟାୟରେ ଯଦି ଆମେ ଦେଖିବା କି ନେହେମିଆ ଆଉ ଗୋଟେ principle, the justice of economic, that's the holiness, ପବିତ୍ରତାକୁ ବୁଝାଏ। ମିଖା 6ର 8ରେ ଲେଖା ହଉଛି ଡୁ ଜଷ୍ଟିସ। ପ୍ରଭୁ ତମଠୁ ଆଉ କଣ ଚାହାନ୍ତି, ସେଇଟା ପ୍ରଶ୍ନ କରୁଛି। ମିଖାର 6ର 8 ଅଧ୍ୟାୟରେ ଯଦି ପଢିବେ କି ପ୍ରଭୁ ତମଠୁ କଣ ଚାହାନ୍ତି, ଧାର୍ମିକତା, ନ୍ୟାୟ ପରାୟଣ ହୁଅ, ସେଇଟା ପ୍ରଭୁ ଚାହୁଁଛନ୍ତି। ନୋ? ଯିଶାଇୟ ଭବିଷ୍ୟତ ବକ୍ତାରେ 54 58 ଅଧ୍ୟାୟରେ ଆମକୁ କଣ ଦେଖାଯାଉଛି? ତମର ଫାଷ୍ଟିଂ କେମିତି ହେବା କଥା? ନ୍ୟାୟ, ଜଷ୍ଟିସର ଉପବାସ। ସେଇଥିପାଇଁ ଲୋକ ନ୍ୟାୟ ପାଇବା ପାଇଁ ହଙ୍ଗର ଷ୍ଟ୍ରାଇକ୍ କରନ୍ତି, no? Maybe this is concept, ମୁଁ ଏକ୍ଜାକ୍ଟଲି କନେକ୍ଟ କରିପାରୁନି, କରୁନି, ବଟ୍ ପ୍ରୋବାବଲି ଏଇଟା ନ୍ୟାୟ ପାଇବା ପାଇଁ, ନ୍ୟାୟ ଦେବା ପାଇଁ। ମଣ୍ଡଳୀର ସବୁବେଳେ ଆମମାନଙ୍କର ପ୍ରାର୍ଥନା ସେଇଟା ହଉ କି ଆମେ ନ୍ୟାୟ କେବଳ ପାଇବାନି, ନ୍ୟାୟ ଦେବା ବି ଆଉ ନ୍ୟାୟ ପାଇଁ ଲଢିବା ବି। ବଟ୍ ସାଡଲି ଆଜିର ଡେଟ୍ରେ ମଣ୍ଡଳୀ ଆମମାନେ ସେଇ କ୍ଷମତାକୁ ଆସିପାରିନୁ ଯେ ଆମେ ଭୁଲ ହେଲେ ଭୁଲ ବୋଲି କହିପାରିବାନି, କହିପାରୁନୁ, ଭଏସ ଆମମାନଙ୍କର ନାହିଁ। ସେଇଟା ଆମମାନେ ସେଇଟା ବି ଶିଖିବା। This is also part of it. ପ୍ରଭୁ ଯୀଶୁଙ୍କର ମିନିଷ୍ଟ୍ରି କଣ? ଉପଦ୍ରବ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ଆଉ ସେଇଟା ମଣ୍ଡଳୀର ଗୋଟେ ପ୍ରାର୍ଥନା ବି ହଉ କି ପ୍ରଭୁ, ଉପଦ୍ରବ ହଉଛି, ଅନ୍ୟାୟ ହଉଛି, ଅତ୍ୟାଚାର ହଉଛି, ବିଶୃଙ୍ଖଳା ହଉଛି, ଶୋଷଣ ହଉଛି, ନ୍ୟାୟ ସଙ୍ଗତ ହଉନି। ଏଇଟା ଆମମାନଙ୍କର ପ୍ରାର୍ଥନାରେ ରହିବା କଥା, ଏଇଟା ଆମମାନଙ୍କର ପ୍ରଚାରରେ ବି ରହିବା କଥା। ବେଳେବେଳେ ଆମମାନଙ୍କର ପ୍ରଚାର ସେଇଟା କରୁ ଯୋଉଟା ଆମମାନଙ୍କୁ ଫିଟ୍ ହୁଏ, କିନ୍ତୁ ପ୍ରଚାର ତ ଆଡ୍ରେସ ଏଇଟା ହେବା କଥା ଯୋଉଟା ଦେଖାଯାଉଛି ସମାଜରେ। ଯୋଉଦିନ ଆମେ ଆଡ୍ରେସ କରିବା, ହେଇପାରେ କୋଉ କୋଉ ହବନି, କିନ୍ତୁ ଲୋକ ଶୁଣିବେ, ଜାଣିବେ, ଭଏସ ରେଜ୍ କରିବେ। ଆଉ ଯୋଉଦିନ ଲୋକ କନସିୟସ ହେବେ ପ୍ରିୟମାନେ, ଆପଣଙ୍କର ସହିତ ବି ହସ୍ତ ବଢେଇବେ, ଆମ ସହିତ ବି ହସ୍ତ ବଢେଇବେ। ତାପରେ ଆମେ ଦେଖିବା କି ସେକେଣ୍ଡ ଆଉ ଗୋଟେ ଭାଗଟାକୁ, 7ରୁ 8 ଅଧ୍ୟାୟ। ଏଇଠି ଏଇଟା ପ୍ରଥମ ଭାଗଟାକୁ ଆମେ ଦେଖିଲୁ ଏଇଠି। ଏବେ ଦ୍ୱିତୀୟ ଭାଗର ଫଳକୁ ଦେଖନ୍ତୁ ଆପଣ। ନେହେମିୟାର ପ୍ରଥମରେ 7ର 8 ଅଧ୍ୟାୟରେ ଦେଖିବେ କି ନେହେମିୟା ପ୍ରତ୍ୟେକ ଲୋକଙ୍କୁ ବାକ୍ୟ ଦ୍ୱାରା ଗଠନ କରୁଛନ୍ତି। ଏଜ୍ରିଆ ବାଇବଲ ପଢୁଛନ୍ତି, ମାନେ ତାଙ୍କ ବାକ୍ୟ ପଢୁଛନ୍ତି, ଆଉ ଲୋକମାନେ ସମସ୍ତେ ସେ ବାକ୍ୟରେ ସହମତ ହଉଛନ୍ତି। ନେହେମିୟା 8:8ରେ ଯଦି ପଢିବେ, "They explain the word clearly." ଏଇଠି ପ୍ରଭୁଙ୍କର ବାକ୍ୟ ସାମାଜିକ ହିସାବରେ କୁହାଯାଉଛି। ଦେଖନ୍ତୁ ଷ୍ଟେପ, ପ୍ରଥମରେ ସୁରକ୍ଷା ବ୍ୟବସ୍ଥା କରାଗଲା, ସୁରକ୍ଷା ପାଇଁ ଲୋକଙ୍କୁ ଏକତ୍ର କରାଗଲା, ପ୍ରାଚୀର ନିର୍ମାଣ କରାଗଲା। ତାପରେ ଇକୋନୋମିକ ଜଷ୍ଟିସ ଉପରେ ତାଙ୍କର ଅତ୍ୟାଚାର ହଉଛି, ଅତ୍ୟାଚାରକୁ ଫାଷ୍ଟରେ କନଫ୍ରଣ୍ଟେଡ କରାଗଲା, ଲୋକ ଲିବରେଟ ହେଲେ, ନିଜ ନିଜର ଜମି ପାଇଲେ, ସେମାନଙ୍କର ବନ୍ଧନରୁ, ବନ୍ଧନ ଅର୍ଥାତ୍ ସେମାନେ ଦାସତ୍ୱ ବନ୍ଧନରେ ଥିଲେ, ସେଇଠୁ ମୁକ୍ତ ହେଲେ କି 5 ଅଧ୍ୟାୟରେ। ନାଉ ଦ ସୋସାଇଟିରେ ଏବେ ଇମ୍ବାଲାନ୍ସ ନାହିଁ। ତାପରେ ଆସୁଛି ବାକ୍ୟ ଦ୍ୱାରା ସେମାନଙ୍କୁ କରେକ୍ସନ କରାଯାଉଛି। ପ୍ରଥମ ତ ବେସିକ ନିଡ୍ ଯେତେବେଳେ ହେଇଯାଉଛି, ବେସିକ ନିଡ୍ ହଉଛି ସେଫ୍ଟି ଆଉ ସେକ୍ୟୁରିଟି କଥା ହେଲା। ତାପରେ ଡିଗ୍ନିଟି ଆସୁଛି, ଡିଗ୍ନିଟି ବି ସେମାନଙ୍କୁ ତାଙ୍କର ମାନ୍ୟତା ମିଳିଲା, ଆଉ they are not slave, ସେମାନଙ୍କୁ ସେଠୁ ମୁକ୍ତ କରାଯାଉଛି। ଡେପ୍ଟ ବା ତାଙ୍କର ଯୋଉ ପଇସା ନେଇଥିଲେ କର୍ଜାରୁ ମୁକ୍ତ କରାଯାଉଛି। Now they build the self dignity. ତାପରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ସେମାନଙ୍କୁ ଶିକ୍ଷା ଦିଆଯାଉଛି। ତ 7 ଅଧ୍ୟାୟ 8 ଅଧ୍ୟାୟ ଦେଖିବେ, ଏଇଠି the word concentrate the revival no. ଏଇଠି ଆସୁଛି କି ନେହେମିୟା 8ରେ they explain the word clearly. Hebrew ତାର 4:12 ପଦରେ, the word is living and active. ପ୍ରଭୁଙ୍କର ବାକ୍ୟ ସବୁବେଳେ ପ୍ରିୟମାନେ ଜୀବନ୍ତ ଓ କାର୍ଯ୍ୟକାରୀ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କାର୍ଯ୍ୟ କରିବ, ଆମମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିବ। ପ୍ରଭୁଙ୍କର ବାକ୍ୟ ଦିଧାର ଖଡ୍ଗ ସ୍ୱରୂପ, ଆମମାନଙ୍କର ପ୍ରତ୍ୟେକ ବିଷୟକୁ ଯୋଉଟା କି ଯୋଉ ବିଷୟ ରହିବା କଥା ନୁହଁ, ତାକୁ କାଟିକି ଅଲଗା କରିବ। ତ ପ୍ରଭୁଙ୍କର ବାକ୍ୟ ଆମେ ସାମୂହିକ ଭାବରେ ସେଦିନ ପଢିଲେ ସେମାନେ, ଆଉ ଲୋକ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାଇବଲ ପଢୁଥିବେ, ଫେର କନଫେସ ବି କରୁଥିବେ। ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଆଣିବି। ଏଇଠି ଦେଖନ୍ତୁ, ନେହେମିଆ ନିଜେ ଲିଡର, ପ୍ରଥମରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା କନଭିନ୍ସ ହଉଛି ଆଉ କନଫେସ କରୁଛି ନିଜେ। ବ୍ୟକ୍ତିଗତ କନଫେସନରୁ ଦେଖନ୍ତୁ ଏବେ ସାମୂହିକ କନଫେସନକୁ ଯାଉଛି, ବା କନଫେସନ କଣ କହିବା, ସ୍ୱୀକାରକୁ, ପାପ ସ୍ୱୀକାର, ବ୍ୟକ୍ତିଗତ ପାପ ସ୍ୱୀକାର କଲା ଜଣେ ଘର ଭିତରେ ଆଣ୍ଠୁରେ, କେହି ନ ଶୁଣିଲା ଭଳିଆ। କିନ୍ତୁ ସେ ରିଭାଇଭାଲଟା କୋଉ ପର୍ଯ୍ୟନ୍ତ ଯାଉଛି? ସମାଜର ସମସ୍ତେ ବସି ସେତେବେଳକୁ କନଫେସ କରୁଛନ୍ତି ଆଉ ଲୋକ କାନ୍ଦୁଛନ୍ତି। କାନ୍ଦେ କେତେବେଳେ ପ୍ରିୟମାନେ? ଯେତେବେଳେ ସେମାନେ ପଶ୍ଚାତାପ ଅନୁଭବ କରିବେ ଯେ ସେମାନେ ଭୁଲ କରିଛନ୍ତି ବୋଲିକି। ବାକ୍ୟ ପଢୁଛନ୍ତି, ଲୋକ କନଫେସ କରୁଛନ୍ତି। 7 ଆଉ 8 ଅଧ୍ୟାୟ ଦ ସ୍ପିରିଚୁଆଲି ସେଟା ରିଭାଇଭ କରାହଉଛି, ରିନ୍ୟୁ କରାହଉଛି ସେଇ ସମୟରେ ସେମାନେ। 11 ଆଉ 12 ଅଧ୍ୟାୟକୁ ଆପଣ ଯଦି ଦେଖିବେ, the structural, the worship and sustainability ଦେଖୁଛୁ। ପ୍ରଣାଳୀ କଣ ନା ଉପାସନା ଆଉ ସ୍ଥାୟୀ। ଏଇଠି ଏମିତି ଗୋଟେ ସିଷ୍ଟମ ବିଲ୍ଡ ଅପ୍ କରାଯାଉଛି। ଏଇଟା ଗୋଟେ ଦିନର ଜଷ୍ଟ ଖାଲି ବାଇବଲ ପଢିଲେ ଆଉ କନଫେସ କରିକି ପାଶରି ଗଲେ ତାହା ନୁହଁ। ଦ ନେହେମିୟା ଏମିତି ଗୋଟେ ଷ୍ଟ୍ରକ୍ଚର ବିଲ୍ଡଅପ୍ କଲେ ଯେ ସବୁଦିନ ଉପାସନା ହବ ସେଇଠି, ଆଉ ରୀତିମତ ହବ, ଆଉ ସଦା ସର୍ବଦା ରହିବ। ତାର ଅର୍ଥ ଏକ ସିଷ୍ଟମକୁ ସେ ବିଲ୍ଡଅପ୍ କଲେ। ଯେମିତି ଆମେମାନେ ଗୋଟେ ସିଷ୍ଟମ ବିଲ୍ଡଅପ୍ କରୁଛୁ କି ପ୍ରତିଦିନ ଆପଣମାନେ ସକାଳେ ଏଠି ଆପଣମାନେ ଜଏନ୍ କରୁଛନ୍ତି, ଏଭ୍ରିଡେ ମର୍ଣ୍ଣିଂ ପ୍ରତିଦିନ ବାକ୍ୟ ପଢାଉଛି, ପ୍ରାର୍ଥନା କରାଯାଉଛି, ପରସ୍ପରର ଆବଶ୍ୟକତା ପାଇଁ ପ୍ରଭୁଙ୍କ ନିକଟରେ ରଖାଯାଉଛି। ଆମମାନେ ବାକ୍ୟ ଦ୍ୱାରା ଶୁଣି ଉତ୍ସାହିତ ହେଉଛୁ, ପ୍ରେରଣାତ୍ମକ ହଉଛୁ। ଦିନ ସାରା ପ୍ରଭୁଙ୍କର ବାକ୍ୟ ଆମମାନଙ୍କ ମନରେ ରହୁଛି ଆଉ ବଳ ପ୍ରଦାନ କରୁଛି। ଏଇଟା ରବିବାର ଦିନ, ପ୍ରତି ରବିବାର ଦିନ ଥିଲା ନାଇଁ କି? ରବିବାର ଦିନ ଏଇଟା ଗୋଟେ ସିଷ୍ଟମେଟିକ ଚାଲିଛି। ତ ପ୍ରିୟମାନେ, ସେଇଭଳିଆ ଏମାନେ ଚାହେ ବାବିଲୋନରେ ଥିଲାବେଳେ ସମାଜ ଗୃହ ଆରମ୍ଭ ହେଲା ସେ ଆକ୍ଚୁଆଲି ବାବିଲୋନରେ, ଯେହେତୁ ସେଠି ମନ୍ଦିର ନାହିଁ, ସେଇଥିପାଇଁ ସମାଜ ଗୃହ ଯୋଉଟା କି ଆମେ ସିନାଗୋଗ ବା ସମାଜ ଗୃହ ବୋଲୁଛୁ, ସେଟା ବାବିଲୋନରେ ସେ କନସେପ୍ଟ ଡେଭଲପ କଲେ ସେମାନେ ସେଇଠି। ଏଠିକି ଆସିଲା ପରେ ଯିଏ ଯାହାର କାର୍ଯ୍ୟରେ ବ୍ୟସ୍ତ ଥିଲେ, ଏକ ଆତ୍ମିକ ପ୍ରେରଣା ନଥିଲା, ବ୍ୟକ୍ତିଗତ ଆତ୍ମିକ ଥିଲା ବୋଧେ। ପୂଜା କରିବା ଲୋକ ଅଳ୍ପ ଯାଇକି ପୂଜା କରୁଥିଲେ, ପ୍ରାର୍ଥନା କରୁଥିଲେ। ଯେମିତି ଆମମାନଙ୍କର ମଣ୍ଡଳୀରେ କିଏ ଆସୁଛି କିଏ ଆସୁନି। ମଣ୍ଡଳୀରେ ବେଳେ ବେଳେ ସମ୍ ଓକେସନରେ ଆମମାନେ ଅଧିକ ମାତ୍ରାରେ ଆସୁ, ବାକି ସମୟରେ କେହି ଆସୁନୁ। ସେଇଟାକୁ ନେହେମିୟା ଆକ୍ଚୁଆଲି ଗୋଟେ ସିଷ୍ଟମ ବିଲ୍ଡଅପ୍ କଲେ ଆଉ ଏଇଠି ରୀତିମତ ହଉଛି। ସେଥିପାଇଁ ନେହେମିୟା 12:43 ପଦ ଦେଖିବେ, "Joy of Jerusalem heard far away", no କି ଜେରୁସାଲାମର ଆନନ୍ଦ ଅନେକ ଦୂର ପର୍ଯ୍ୟନ୍ତ ଶୁଣାଗଲା। ମୁଁ ଏଇଟାକୁ ଓଡ଼ିଆରେ ଆପଣଙ୍କୁ ପଢିଦେବି, ଏ ଯଦି ବାହାର କରିବେ ପଢନ୍ତୁ। 12ର 43 ଅଧ୍ୟାୟ, 12 ଅଧ୍ୟାୟର 43 ପଦ। ମିଳିଗଲା, ମୁଁ ପଢି ଦଉଛି। 12ର 43 ଲେଖା ହଉଛି, ପୁଣି ସେଇଦିନ ଲୋକମାନେ ମହାବଳିଦାନ କରି ଆନନ୍ଦ କଲେ, କାରଣ ପରମେଶ୍ୱର ସେମାନଙ୍କୁ ମହା ଆନନ୍ଦରେ ଆନନ୍ଦିତ କରିଥିଲେ। ଆଉ ସ୍ତ୍ରୀମାନେ ମଧ୍ୟ ଓ ବାଳକ ବାଳିକାମାନେ ଆନନ୍ଦ କଲେ। ତହିଁରେ ଜେରୁସାଲାମର ଆନନ୍ଦ ଧ୍ୱନି ଅନେକ ଦୂର ପର୍ଯ୍ୟନ୍ତ ଶୁଣାଗଲା। ପ୍ରିୟମାନେ, ଯୋଉ ସହର ଗୋଟେ ଦିନ ମହା ଅପମାନ, ଦୁଃଖ, ନିର୍ଯାତନାରେ ଥିଲା, ସେଇ ସହର ଆଜି ଆନନ୍ଦରେ ପରିପୂର୍ଣ୍ଣ ହେଲା। ଆଉ ସହରର ପୁଅ, ଝିଅ, ସ୍ତ୍ରୀ ସମସ୍ତେ ଆନନ୍ଦ କରୁଛନ୍ତି। ଆଉ ଜେରୁସାଲାମର ଆନନ୍ଦର ଧ୍ୱନି ଅନେକ ଦୂର ପର୍ଯ୍ୟନ୍ତ ଶୁଣାଗଲା। ପ୍ରିୟମାନେ, ଧାର୍ମିକର ତମ୍ବୁରେ ଆନନ୍ଦର ଧ୍ୱନି ଶୁଣାଯିବ। ଜେରେମାୟା ଏଇଟା ପ୍ରଫେସି କରୁଛନ୍ତି। ତାର 29 ଅଧ୍ୟାୟରୁ ତଳକୁ ଯଦି ପଢିବେ, ଜେରେମାୟା ସେମାନେ ଏଇଟା କହୁଛନ୍ତି କି ତମେ ବାବିଲୋନରୁ ଆସିଲା ପରେ କଣ ହବ ସେଟା କୁହାହଉଛି। ଆକ୍ଚୁଆଲି ଯିବା କଥା ତା ପୂର୍ବରୁ କହୁଛନ୍ତି ତାର ପର୍ବ ଗୁଡାକରେ, କିନ୍ତୁ 29ରୁ ତଳକୁ ଯଦି ପଢିବେ 30 ଅଧ୍ୟାୟ ଆଡକୁ, ତାହେଲେ ଏଇଠି ଜେରେମାୟା କହୁଛନ୍ତି ଆସିଲା ବେଳକୁ କଣ ହେବ। ଯୋଉ ଜେରୁସାଲାମ, ତୁମେ ଯେତେବେଳେ ଫେରିବ, ତୁମେ ତାବଲାରେ ଭୂଷିତ ହେବ, ତୁମର ପୁତ୍ର କନ୍ୟାମାନେ ଏଠି ନୃତ୍ୟ କରିବେ, ନୋ ଆନନ୍ଦ କରିବେ। ପ୍ରିୟମାନେ, ଆନନ୍ଦର ଧ୍ୱନି ସେମାନଙ୍କ ପାଖରେ ନଥିଲା, ଆନନ୍ଦ ଶୁଖି ଯାଇଥିଲା। ସେଇଥିପାଇଁ ଗୀତ ରଚକ କହୁଛନ୍ତି, ଆମମାନେ କେମିତି ଜାୟନର ଗୀତ ଗାଇବୁ? ଆମମାନଙ୍କର ବୀଣା ସବୁ 22 ବୃକ୍ଷରେ ଆମେ ଟଙ୍ଗେଇ ଦେଲୁ, ଆମମାନଙ୍କର ମୁଖରେ ଆଉ ଗାନ ନଥିଲା, ଆମେ ଅପମାନିତ ଦୁଃଖିତ ଥିଲୁ। ପ୍ରିୟମାନେ, ଏଇଠି ଦେଖୁଛୁ ଜଣେ ଲୋକ ଇନିସିଏଟିଭ ନେବାରୁ ଏଣ୍ଟାୟାର ସହରରେ ଆନନ୍ଦ ଆସିଲା। ଆଜି ମଣ୍ଡଳୀରେ ବି ପ୍ରିୟମାନେ, ଆମମାନେ ଦୁଃଖ, ନିରାଶ, ଅପମାନରେ ବେଳେ ବେଳେ କୋଉ କୋଉ ଜାଗାରେ ଅଛୁ। ହେଇପାରେ କୋଉ ମଣ୍ଡଳୀ ବହୁତ ଭଲ ଅଛନ୍ତି, କିନ୍ତୁ ବହୁତ ମଣ୍ଡଳୀ ଆଜିର ଡେଟରେ ସବୁ ଡରିକି ଅଛନ୍ତି। ବହୁତ ଗୁଡା ଫୋନ ମତେ ଆସୁଛି କି ମଣ୍ଡଳୀରେ ଗୁଡାକରେ କେମିତି ହଉଛି ବୋଲିକି। ଗୋଟେ ଲୋକ ଅର୍ଗାନାଇଜେସନ, ତାଙ୍କର ଅର୍ଗାନାଇଜେସନ ସିଜ୍ ହେଇଗଲା, ତାଙ୍କର ଆକାଉଣ୍ଟ ଗୁଡାକ ଛତିଶଗଡ଼ରେ ସେମାନଙ୍କୁ ସିଜ୍ କରିଛନ୍ତି। ଗୋଟେ ବଡ ଅର୍ଗାନାଇଜେସନ, ସେମାନେ ହାରାହାରି ମୁଁ ଜାଣିନି କେତେ ଲୋକ, କିନ୍ତୁ 500 700 ଲୋକକୁ ସେମାନେ ଦରମା ଦଉଥିଲେ ସେ ଅର୍ଗାନାଇଜେସନ, ତାଙ୍କ ଆକାଉଣ୍ଟ ସିଜ୍ ହେଇଗଲା। ଏବେ ସେମାନଙ୍କୁ ନେକ୍ସଟ ମନ୍ଥରେ ସପୋର୍ଟ ମିଳିବନି। ତାର ଅର୍ଥ ଏଭଳିଆ ଯଦି ହେଇଯିବ, ପ୍ରଚାର କରିବା ଲୋକ ପ୍ରଚାର କରିପାରିବେନି। ପ୍ରିୟମାନେ, ଆମମାନଙ୍କର ଆନନ୍ଦ ଧ୍ୱନି ଶୁଖିଯିବ ସେତେବେଳେ, ତୁମରି କୁଣ୍ଡରୁ ଦ୍ରାକ୍ଷାରସ ଶୁଖିଯିବ। ତାର ଅର୍ଥ କିନ୍ତୁ "Joy of the Lord is my strength" ନାଇଁ କି? ସଦାପ୍ରଭୁ ତୁମମାନଙ୍କର ବଳ ସ୍ୱରୂପ ନ। ସେଇଠି କୁହାଯାଉଛି କି ଆନନ୍ଦ ଶୁଣାଗଲା। ଜଣଙ୍କ ପାଇଁ ଆନନ୍ଦ ଆସିବ ପ୍ରିୟମାନେ। ଜଣେ ଲିଡର ଯଦି ଆପଣା ଗୃହରେ, ପରିବାରରେ, ମଣ୍ଡଳୀରେ ଯଦି ଠିଆ ହଉଛି, ମଣ୍ଡଳୀକୁ ଆନନ୍ଦିତ ହେବ। ଏଠି ଦେଖୁଛୁ ନେହେମିଆ ନ ତାର 10ର, ସରି ୟା, 11-12 ଅଧ୍ୟାୟରେ ଆମେ ଦେଖୁଛୁ ନ। ପ୍ରଥମ କରିନ୍ଥୀୟ ତାର 14ର 40 ପଦରେ ପଢିବେ, "Do everything in order." ଆମେ ଯେତେବେଳେ ମଣ୍ଡଳୀରେ ସିଷ୍ଟମେଟିକଲି କରୁ, ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଉତ୍ସାହ ଆନନ୍ଦଜନକ ହେବ, ଉତ୍ସାହ ଆନନ୍ଦଜନକ ହେବ। ମଣ୍ଡଳୀରେ ଏଇଟା ବି ଶିଖିବା କଥା। ମତେ ମନେ ପଡୁଛି, ଆମ ଗାଁରେ ଆମେ ସାନ ସାନ ଥିଲୁ, ଗାଁର ଅଧିକାଂଶ ଲୋକ ଗରିବ ଆକ୍ଚୁଆଲି। ଅଳ୍ପ ଦୁଇ ତିନି ଘର ଥିଲେ ବୋଧେ, ସେମାନେ not well to do, but somehow ଚଳୁଥିଲେ। ତ ବର୍ଷରେ ଯୋଉ ପର୍ବପର୍ବାଣୀ ହୁଏ, ବିଶେଷ କରିକି ନୂଆଖିଆ, ନୂଆଖିଆ ସମୟରେ ନୂଆ ଧାନ ବି ହେଇନଥିବ। ସେ ସମୟଟା ଗୋଟେ ଏମିତି ସମୟଟା, ସେଇ ସମୟରେ ନୂଆ ଖାଇବେ ଲୋକ। ଗାଁର ଯୋଉ ଲୋକ ଧନୀ ଲୋକ ଥିଲା, ଏତେ ଜେନେରିୟସ ଯେ ସମସ୍ତ ଗାଁ ସାରା ଲୋକଙ୍କୁ ଡାକିକି ଧାନ କାଢିକି ଦେବ ସେ। ଲୋକ ମାଗୁ ନ ମାଗୁ, ସମସ୍ତଙ୍କୁ ବାହାର କରିବ ଧାନ। ଆଉ ସେଇଥିପାଇଁ ସେ ରଖିଥାଏ ଆକ୍ଚୁଆଲି। ଆଉ କହିବ, ଏଇ ପର୍ବ ହଉଛି, ତମେ ସମସ୍ତେ ଧାନ ନିଅ, ତମକୁ ଯେତେବେଳେ ହେବ ଆଣି ଫେରେଇବ। ଆଉ ସମସ୍ତଙ୍କୁ ବାଣ୍ଟିବ ସେ। ଆମେ ବି ସେ ଭିତରୁ ଥିଲୁ ଆଉ ଅପେକ୍ଷା କରିଥିବୁ କେବେ ସେ ସମୟ ଆସିବ, ସେ ମାଲିକ ଆମମାନଙ୍କୁ ଧାନ ଦେବ ବୋଲିକି। ଆକ୍ଚୁଆଲି ଗାଁ ସାରା ଲୋକ ଅପେକ୍ଷା କରୁଥିଲେ। ଆଜିର ଡେଟ୍ ଆଉ ସେବେଳର ଦିନ ଭିତରେ ବହୁତ ଭିନ୍ନତା ହଉଛି। ଯୋଉମାନେ ଗାଁରେ ଚଳିଛନ୍ତି, ସେମାନେ ଜାଣିବେ ସେ ସମୟଟା। ଜଣେ ଯେତେବେଳେ ଇନିସିଏଟିଭ ନେଉଛି ପ୍ରିୟମାନେ, ଗାଁ ସାରା ଲୋକ ଆନନ୍ଦ କରନ୍ତି ଆକ୍ଚୁଆଲି। ସମସ୍ତଙ୍କର ଘରେ ଖାଇବାକୁ ସେଦିନ ରହିବ ଭଲ ଭାତ। ତ ମୁଁ ଏଇଟା କହିବା ପାଇଁ ଚାହୁଁଛି କି ଆତ୍ମିକ ନେତା ପ୍ରିୟମାନେ ପ୍ରତ୍ୟେକ ଲୋକଙ୍କର ଆନନ୍ଦର କାରଣ ହେଇପାରିବ। ଗୋଟେ ହିଁ ନେତା, ଯୋଉ ନେତା ସମସ୍ତଙ୍କର ଆନନ୍ଦର କାରଣ ହେଇପାରିବ, ସେଟା ହଉଛି ଆତ୍ମିକ ନେତା। ଆତ୍ମିକ ନେତା ମଣ୍ଡଳୀ ପାଇଁ ଆମେ ଯେତେବେଳେ କରିବା ପ୍ରିୟମାନେ, ପ୍ରତ୍ୟେକ ଲୋକ ଆତ୍ମାରେ ଆନନ୍ଦିତ ହେବା। ଆଉ ସେଇଟା ହଉଛି ଦାୟିତ୍ୱ ସର୍ବାଙ୍ଗ ଉନ୍ନତି ପାଇଁ, ମଣ୍ଡଳୀର ସର୍ବାଙ୍ଗ ଉନ୍ନତି ପାଇଁ। ଆଉ 13 ଅଧ୍ୟାୟରେ ଆମେ ଦେଖିବା, ମୁଁ ସମାପ୍ତ କରିବି। 13 ଅଧ୍ୟାୟରେ ଆମେ ଦେଖୁଛୁ ଦ କଣ୍ଟିନ୍ୟୁ ରିଫର୍ମେସନ। ଏଇଟା ଗୋଟେ ଥର କରିକି ବନ୍ଦ ନାହିଁ। Continue reformation, sustainable, okay, sustainable ରହିଥିବ, କଣ୍ଟିନ୍ୟୁ ରିଫର୍ମେସନ, ନିରନ୍ତର ସୁଧାର। ଯଦି 13 ଅଧ୍ୟାୟରେ ଦେଖିବେ, ନେହେମିଆ 13ର 35, ଷ୍ଟ୍ରଙ୍ଗ କନେକ୍ସନ, ସମସ୍ତଙ୍କର ସହିତ ଷ୍ଟ୍ରଙ୍ଗ କନେକ୍ସନ ରହୁଛି ନ। 13ର 25 ପଦ ମୁଁ ପଢୁଛି, ଏଠି ଲେଖା ହଉଛି, ତ ମୁଁ ସେମାନଙ୍କର ସହିତ ବାଦାନୁବାଦ କଲି ଓ ସେମାନଙ୍କୁ ଶାପ ଦେଲି ଓ ସେମାନଙ୍କର କାହା କାହାକୁ ପ୍ରହାର କଲି ଓ ସେମାନଙ୍କର କେଶ ଉତ୍ପାଟନ କଲି। ଆଉ ପରମେଶ୍ୱରଙ୍କ ନାମରେ ଶପଥ କରାଇ କହିଲି, ତୁମମାନେ ସେମାନଙ୍କର ପୁତ୍ରମାନଙ୍କୁ ଆପଣା ଆପଣା ମାନଙ୍କର କନ୍ୟା ଦିଅ ନାହିଁ, ଅବା ଆପଣା ଆପଣା ପୁତ୍ର ନିମନ୍ତେ କି ସେମାନଙ୍କ ନିମନ୍ତେ ସେମାନଙ୍କର କନ୍ୟା ଗ୍ରହଣ କର ନାହିଁ। ବାଡେଇବାଟା, ମୁଣ୍ଡ କେଶ ଉପାଡ଼ିବାଟା କେମିତି ଏଇଟା ଗୋଟେ ସମସ୍ତଙ୍କ ପାଇଁ ନ୍ୟାୟ ହେବ ବୋଲିକି ଭାବିବେ, ଯଦି ଆପଣ ତାର କଣ୍ଟେକ୍ସଟକୁ ପଢିବେ। ଏଇଠି କମ୍ପ୍ଲିଟଲି ତାଙ୍କର ଧର୍ମ ବା ଯିହୁଦୀର ରୀତିରିଜା ଅନୁସାରେ ସେମାନଙ୍କୁ ବହୁତ ଆଗରୁ ଷ୍ଟ୍ରିକ୍ଟଲି ମନା କରାହେଇଥିଲା, ବହୁତ ଆଗରୁ, ଯେ ତମେ ଅନ୍ୟ ଦେଶୀ ବିଦେଶିଆନିଆ ଝିଅକୁ ନିଜ ପୁଅ ପାଇଁ ଆଣିବନି କିମ୍ବା ନିଜର ଝିଅକୁ ଅନ୍ୟ ପୁଅକୁ ଦେବନି ବୋଲି। କିନ୍ତୁ କାଳକ୍ରମେ ଷ୍ଟାର୍ଟ ହେଇଗଲା କେତେବେଳରୁ ହେଇପାରେ, ସଲମନ ସମୟରୁ। ଆଉ ସେମାନେ ସେଇଟାକୁ ମିଙ୍ଗେଲ ହେଇଗଲେ, ତାଙ୍କ ସହିତ କନେକ୍ଟେଡ ହେଇଗଲେ। ଆଉ ବାବିଲନରେ ଗଲା ପରେ ତ ଆଉ ମିକ୍ସଚର ହେଲେ, ଫେରିଲା ପରେ ବି ସେଇଭଳିଆ ଅବସ୍ଥା। ଆପଣ ଦେଖିବେ, ଏଇଟା ପୁରା କାହାଣୀ ଏଠି ଅଛି। ତ ସେମାନଙ୍କୁ ଯୋଉ ପିଓର ବା ପ୍ୟୁରିଟି ମେଣ୍ଟେନ କରିବାର ଯୋଉ ପ୍ରକ୍ରିୟା ସେମାନଙ୍କୁ ଦିଆଯାଇଥିଲା, ସେଇଟାକୁ ସେମାନେ ମେଣ୍ଟେନ କରିପାରିଲେନି। ତ ପ୍ରିୟମାନେ, ଆମମାନଙ୍କର ଏ ରିଫର୍ମେସନଟା ହଉଛି, ଆମମାନଙ୍କ ସ୍ପିରିଚୁଆଲ ଲାଙ୍ଗୁଏଜରେ ହଉଛି ସାଇଣ୍ଟିଫିକେସନ। ସାଇଣ୍ଟିଫିକେସନ ହଉଛି ପ୍ରତିଦିନ ସୁଧାର କରିବା, ପବିତ୍ରତାରୁ ପବିତ୍ର ଆଡକୁ ଯିବା। ଆପଣ ବୁକ୍ ଅଫ ରୋମାନ୍ସ ପଢିବେ, ବୁକ୍ ଅଫ ରୋମାନ୍ସକୁ ଆକ୍ଚୁଆଲି ବିଶେଷ କରିକି ଚାରି ପାଞ୍ଚ ଭାଗରେ ବିଭକ୍ତ କରାଯାଇପାରେ। ନଟ୍ ବିଭକ୍ତ, ତାର ପ୍ରୋସେସଟା। ପ୍ରଥମେ ରିଡିମସନ, ଆମ ପରିବର୍ତ୍ତନ, ଆମମାନେ ପୁନରୁଦ୍ଧାର ପାଉଛୁ, ମୁକ୍ତ ହଉଛୁ, ରିଡିମସନ। ତାପରେ ଜଷ୍ଟିଫିକେସନ। ଜଷ୍ଟିଫିକେସନ ମାନେ ଆମକୁ ନ୍ୟାୟ ଦିଆଯାଉଛି। ନ୍ୟାୟ ଅର୍ଥ କଣ? ଆମମାନଙ୍କୁ କୁହାଯାଉଛି ଯେ ତମେ ନିର୍ଦ୍ଦୋଷ ବୋଲିକି, ପାପ ଶୂନ୍ୟ, ତୁମର ପାପ କ୍ଷମା କରାଗଲା ବୋଲିକି। ତାପରେ ଇମ୍ପ୍ୟୁଟେସନ। ଇମ୍ପ୍ୟୁଟେସନ ଅର୍ଥ ତୁମରି ପାପର ଭାରକୁ ଆଉ ଜଣେ ଲୋକକୁ ଦିଆଗଲା। ତା ଅର୍ଥ ଖ୍ରୀଷ୍ଟ ଆମମାନଙ୍କର ପାପ ଭାର ନେଇଗଲେ। ତାପରେ ପ୍ରିୟମାନେ ଆସୁଛନ୍ତି ସାଣ୍ଟିଫିକେସନ। ସାଣ୍ଟିଫିକେସନ ଅର୍ଥ ତମର ଏସବୁ ହେଲା, ତମର ପାପର ଭାର ଜଣେ ଲୋକ ନେଇଗଲେ, ତୁମକୁ ପାପି ନାହିଁ, ତମେ ଧାର୍ମିକ ବୋଲି ତୁମକୁ ଗଣନା କରାଗଲା, ପୁଣି ମୁକ୍ତ କରାଗଲା। ଏବେ ତମେ କଣ କରିବ ନା ପ୍ରତିଦିନ ପବିତ୍ର ଜୀବନ କାଟିବ, କାରଣ ପ୍ରଭୁ ପବିତ୍ର, ତୁମ ବି ପବିତ୍ର। ସାଣ୍ଟିଫିକେସନ ପରେ ପ୍ରିୟମାନେ ଗ୍ଲୋରିଫିକେସନ। ଗ୍ଲୋରିଫିକେସନଟା କଣ ନା ପ୍ରଭୁ ଆସିବେ ଆଉ ତାଙ୍କ ସହିତ ଆମେ ସବୁ ଉଠାଯିବ, ସେଇ ଦିନ ପାଇଁ ଅପେକ୍ଷା କରିବ। ସେଥିପାଇଁ sanctification process is the progressive sanctification. ତାର ଅର୍ଥ କି ଗୋଟେ ଦିନ ନୁହଁ, ଦିନକୁ ଦିନ, ପ୍ରତିଦିନ ପ୍ରତିଦିନ ଆମମାନେ ପ୍ରଭୁଙ୍କ ସାମ୍ନାରେ ଉତ୍ତମ ହେଇ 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 ଯିବାଟା। ଅଲ୍ ଅଫ୍ ଏ ସଡନ୍ ଗୋଟେ ଦିନ ବାଇବଲ ପଢିଲେ, ଗୋଟେ ଦିନ ପ୍ରାର୍ଥନା କଲେ, ଗୋଟେ ଦିନ ଉପବାସ ରହିଲେ କିମ୍ବା ମାସେ ଦେଢ ମାସ ରହିକି ପାଶରି ଯିବାଟା ନୁହଁ, କଣ୍ଟିନ୍ୟୁ ପ୍ରୋସେସରେ। ଆଉ ନେହେମିଆ ବି ସେଇ ସାଣ୍ଟିଫିକେସନଟା କଥା କହିଲେ। ଦେଖ, ତମର ପ୍ରଥମ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ପ୍ରାଚୀର ବନ୍ଧା ହେଲା। ତମାନେ ବନ୍ଧନ ଅବସ୍ଥାରେ, ଦାସତ୍ୱ ଅବସ୍ଥାରେ ଥିଲ, ନିଜ ଗାଁରେ ନିଜ ଦେଶରେ ବି ବନ୍ଦୀ ଅବସ୍ଥାରେ ଥିଲ, ଗରିବ ଦରିଦ୍ର ଥିଲ। Now you have released, ତମର ଜମି ରିଲିଜ କରାଗଲା, ତମେ ରିଲିଜ ହେଇଗଲ। Now you are free. Now what to do? The now come to the word of the Lord. ଏବେ ପ୍ରଭୁଙ୍କର ବାକ୍ୟ କଣ କୁହାହଉଛି ନା ପ୍ରଭୁଙ୍କର ବାକ୍ୟକୁ ତମେ ମାନ, ପାଳନ କର। କନଫେସନ ହେଲା। ତାହେଲେ କେମିତି ହେବ ନା ପ୍ରତିଦିନ ଆସିବ। ତାର ଅର୍ଥ ଆପଣ ଯଦି ସେଇ 11-12 ଅଧ୍ୟାୟରେ ଯଦି ପଢିବେ, ସାବେତ ଡେକୁ ପାଳନ କରିବା ପାଇଁ ଷ୍ଟ୍ରିକ୍ଟଲି ଅର୍ଡର କରାଗଲା। ତା ଅର୍ଥ ପ୍ରତ୍ୟେକ ଲୋକ ସାବେତ ଡେକୁ ପାଳନ କରିବ। ବ୍ୟବସାୟ ମାନେ ସେଇଦିନ ସାବେତ ଡେରେ ସେମାନେ ବା ସେଇ ବିଶ୍ରାମ ଦିନରେ ସମସ୍ତେ ସବୁ ବ୍ୟବସାୟ କରିବା ପାଇଁ ସହର ଭିତରକୁ ଆସୁଥିଲେ। ନେହେମିଆ ସମସ୍ତଙ୍କର ସେଇଦିନ ସନ୍ଧ୍ୟା, ମାନେ ଶୁକ୍ରବାର ସନ୍ଧ୍ୟା ଧରନ୍ତୁ, ଯଦି ସେଇଟାକୁ ଯଦି ଶନିବାର ଭାବନ୍ତି ତ ଶନିବାର ଦିନଟା ହଉଛି ଆମମାନଙ୍କର ବିଶ୍ରାମ ଦିନ ବୋଲି ଯଦି ଭାବିବେ, ଶୁକ୍ରବାର ସନ୍ଧ୍ୟାରେ ଗେଟ୍ ବନ୍ଦ କରାଯିବ ଆଉ ଶନିବାର ଦିନର ସନ୍ଧ୍ୟା ପର୍ଯ୍ୟନ୍ତ ଗେଟ୍ ଖୋଲା ହେବନି। ତା ଅର୍ଥ ସେଇଦିନ ସାବେତ ଡେ ସମସ୍ତେ ପାଳନ କରିବେ ଷ୍ଟ୍ରିକ୍ଟଲି। ତାପରେ ପାଳନ କରାଗଲା। କେବଳ ସେତିକି ପାଳନ ଗୋଟାଏ ଦିନ ପାଇଁ ନୁହଁ, ତା ଅର୍ଥ କଣ୍ଟିନ୍ୟୁ ପ୍ରୋସେସ। ସେଟା ହଉଛି 13 ଅଧ୍ୟାୟଟାକୁ ଆମେ ପଢୁଛୁ ସେଇଟା କି ପ୍ରତିଦିନ, ଆମେ ଏ ପ୍ରତିଦିନ ନୁହଁ, କଣ୍ଟିନ୍ୟୁ ଭାବରେ ସବୁବେଳେ ନିରନ୍ତର ସୁଧାର, ନିରନ୍ତର ସୁଧାର। ପ୍ରିୟମାନେ, ଆମମାନଙ୍କର ଆତ୍ମିକ ଜୀବନଟାକୁ ବି ନିରନ୍ତର ସୁଧାର। କିଏ ସୁଧାର କରିବ? ନିଜେ। ମୋ ପାଇଁ ମୁଁ ନିଜେ ସୁଧାର କରିବି। ହେଇପାରେ ମୋ ପୁଅ ପାଇଁ ମୁଁ କରିପାରେ, କିନ୍ତୁ ପୁଅ ଯେତେବେଳେ ବଡ ହେଲେ ତାର ନିଜର ସୁଧାର ସେ ନିଜେ କରିବ। ମଣ୍ଡଳୀ ଯେତେବେଳେ ସୁଧାରିବନି, ସୁଧାର କରିବନି, ସୁଧାର ପାଇଁ ବାକ୍ୟ ଦେବନି, ଆଡ୍ରେସ କରିବନି ରିଏଲ ସିଚୁଏସନକୁ, ପରିସ୍ଥିତିକୁ, ତାହେଲେ ସୁଧାରିବନି। ପ୍ରିୟମାନେ, ମଣ୍ଡଳୀକୁ ସେଇ ସାହସର ଆବଶ୍ୟକ। ଆଜିକାଲି ଅନେକ ମଣ୍ଡଳୀରେ ପ୍ରଚାର କୋଉ କୋଉ ବିଷୟରେ ଆପଣ ପ୍ରଚାର କରିପାରିବେନି। ପ୍ରଚାର କରିବାଟା ଡିସାଇଡ କରାଯାଏ, କମିଟି ଅଫ ପ୍ରଚାର ଦିଅନ୍ତି ଆଉ ପାଳକ ପଫେଟ ଭଳିଆ ଆସି କୁହନ୍ତି। ପ୍ରଭୁଙ୍କର ବାକ୍ୟ ଶୁଣିକି କୁହନ୍ତି କି ପଢିକି କୁହନ୍ତି? ପାଳକ ମାନେ ଆମେ ପ୍ରଭୁଙ୍କ ଠାରୁ ବି ଶୁଣିବା ପ୍ରଭୁ ଆମକୁ କଣ କହୁଛନ୍ତି। ସେ ହିମ୍ମତ ବି ରଖିବା, ସେ ସାହସ ବି ରଖିବା ଯେ ମଣ୍ଡଳୀରେ ଯଦି ଭୁଲ ହେଲେ କହିବା ଯେ ତମେ ଭୁଲ କରୁଛ ବୋଲି। ସାଧାରଣ ଲୋକ ଭୁଲ କଲେ ତ ଆମେ କହିଦଉ, କିନ୍ତୁ ମୁଖ୍ୟ ଲୋକ ଯଦି ଭୁଲ କରୁଛି ସାହସ ଆସେନି କହିବା ପାଇଁ। ଦେଖନ୍ତୁ ନେହେମିଆ ଏଠି ସାହସ। ଧନୀ ଲୋକମାନଙ୍କ ପାଖରେ ଅତ୍ୟାଚାର କିଏ କରୁଛି, ଶୋଷଣ କିଏ କରିବ? ପ୍ରଭାବଶାଳୀ ଲୋକ ଆଗ କରିବେ। ପ୍ରଭାବଶାଳୀ ଲୋକଙ୍କ ସହିତର ବିରୁଦ୍ଧରେ ଠିଆ ହଉଛି। ପ୍ରଭୁ ଯୀଶୁଙ୍କର ମିନିଷ୍ଟ୍ରି ଦେଖନ୍ତୁ, କାହା ସହିତ ପ୍ରଭୁ ଲଢୁଥିଲେ ଆକ୍ଚୁଆଲି? ଏଇ ଧାର୍ମିକ ନେତାମାନଙ୍କ ସାଙ୍ଗରେ। ଯଦି ଅଧିକ ବାଗଯୁଦ୍ଧ ହେଇଛି କାହା ସହିତ? ଧାର୍ମିକ ନେତାମାନଙ୍କ ସହିତ। ଡାଇରେକ୍ଟ ଆକ୍ଷେପ କରି କହୁଥିଲେ।
ଡାଇରେକ୍ଟ ଆକ୍ଷେପ କରି ବି କହୁଥିଲେ ଯେ ତୁମେ ଧାର୍ମିକ ନେତା ମାନେ, ତମେ ଈଶ୍ୱରଙ୍କର ଦୃଷ୍ଟିରେ ମାନ୍ୟତା ବୋଲି ତ ପ୍ରକାଶ ପାଇବା ପାଇଁ ଚାହୁଁଛ, କିନ୍ତୁ ତୁମେ ଆମମାନଙ୍କର ତମ ଜୀବନ କେମିତି ନୁହଁ କି? ସେଇଥିପାଇଁ ଗୋଟେ ସିମ୍ପଲ ୱାର୍ଡ ବି କହୁଥିଲେ, ୱାଇସ୍ ୱାସ୍ ଟୁମ୍, ନାଇଁ କି? ତୁମେ ଶୁକ୍ଳ ପରିହିତ ସମାଧି ସଦୃଶ। ତା ଅର୍ଥ କଣ? ତଳରୁ ମୁଣ୍ଡ ପର୍ଯ୍ୟନ୍ତ ଧଳା। ଆପଣ ଦେଖିବେ କି ଯିହୁଦୀ ମାନଙ୍କର ଡ୍ରେସ କିମ୍ବା ଏବେ ଆରବିଆନ କଣ୍ଟ୍ରି ଲୋକମାନଙ୍କ ଡ୍ରେସ ଆପଣ ଦେଖିବେ, ସେ ଡ୍ରେସକୁ ଦେଖି କୁହାଯାଏ। ସାଧାରଣତଃ ଆମେ ଏଇଟା ସିମ୍ପଲି ଗୋଟେ ୱାର୍ଡ କହିଲେ ଆମେ ଲୋକ ବୁଝିବାନି କଣ ସେଟା ବୋଲିକରି, କାରଣ ସେମାନଙ୍କ ଡ୍ରେସ ମୁଣ୍ଡରୁ ତଳ ପର୍ଯ୍ୟନ୍ତ ଧଳା ପିନ୍ଧନ୍ତି, ମୁଣ୍ଡରେ ପିନ୍ଧି ପଗଡି ବି ବାନ୍ଧନ୍ତି ଧଳା, ତାପରେ ପୁରା ଡ୍ରେସ ତଳ ପର୍ଯ୍ୟନ୍ତ ଧଳା। ସେଇଟାକୁ ସେ ଆଡ୍ରେସ କରି କହୁଥିଲେ। ଆଜି ମଣ୍ଡଳୀରେ ପ୍ରିୟମାନେ, ଆମମାନଙ୍କର ସେଇ ସାହସର ଆବଶ୍ୟକ ଯଦି ଆମମାନର ସର୍ବାଙ୍ଗର ଉନ୍ନତି ପାଇଁ। ଓକେ, ସର୍ବାଙ୍ଗର ଉନ୍ନତିର ମଡେଲ ଏଇଟା ଏକ୍ଜାକ୍ଟଲି ନୁହଁ। ଏଇଟା ତ ମୁଁ ନେହେମିଆର ବହିକୁ କମ୍ପ୍ଲିଟ କରିବା ପାଇଁ କହିଲି କି ନେହେମିଆର ଗୋଟେ ଡେଭଲପ କରିବାର ପ୍ରକ୍ରିୟାରେ କେମିତି ସେ କନେକ୍ଟେଡ ହେଲା। କିନ୍ତୁ ମଣ୍ଡଳୀ ଆଜି ନିଜର ପ୍ରୋବ୍ଲେମକୁ ନିଜେ ସେ ଡିସାଇଡ କରିବ। ସଂକ୍ଷିପ୍ତରେ କଣ କଣ ହେଇଛି ଆମେ ପଢିଲୁ ଏଇଠି। ପ୍ରଥମରେ ଦେଖିବା ପ୍ରେୟାର, ପ୍ରାର୍ଥନା, ଦର୍ଶନ, strategy, unity, justice, word of God, repentance, structure ବା ପ୍ରଣାଳୀ ଆଉ ରିଫର୍ମେସନ। କେତେ ଗୁଡ଼ା ସିଷ୍ଟମ ଏନଗେଜ ହଉଛି ଏଇଠି। ପ୍ରାର୍ଥନାରୁ ଆରମ୍ଭ ହଉଛି ପ୍ରିୟମାନେ। ପ୍ରାର୍ଥନାରେ ପ୍ରତ୍ୟେକ ବିଷୟ ଆରମ୍ଭ ହୁଏ ପ୍ରାର୍ଥନା। ଦର୍ଶନ ପ୍ରାପ୍ତ ହେଲେ ପ୍ରାର୍ଥନା ଦ୍ୱାରା ଦର୍ଶନ ଆସେ। ବୋଝଗ୍ରସ୍ତ ହେଲେ ହିଁ ଦର୍ଶନ ଆସେ। ଦର୍ଶନ ଆସିଲା ପରେ ପ୍ରିୟମାନେ, ଯୋଜନା ପ୍ରକାଶିତ ହୁଏ। ପ୍ରଭୁ ବି କୁହନ୍ତି, ତୁମରି ଯୋଜନା ଆମ ନିକଟରେ ସମର୍ପଣ କର, ହିତୋପଦେଶ 3ର 16 ପଦରେ, ସରି, 16ର 3 ପଦରେ। ତେବେ ତୁମରି ସଂକଳ୍ପ ସ୍ଥିରୀକୃତ ହେବ। ପରିକଳ୍ପନା ସଙ୍ଗେ ସଙ୍ଗେ ପ୍ରିୟମାନେ ଏକତା, ମଣ୍ଡଳୀକୁ ଏକତ୍ରୀକରଣ। କେବଳ ଏକତ୍ରୀକରଣ ଯଥେଷ୍ଟ, ନ୍ୟାୟ ବିଚାର ବି କରିବାର ଅଛି। ଭୁଲ କଲେ ଭୁଲ ହଉଛି ବୋଲି କହିବାର କ୍ଷମତା ବି ପ୍ରକାଶ କରିବାର ଅଛି। ନ୍ୟାୟ ବିଚାର, ହଁ, ନ୍ୟାୟ ବିଚାର। ତାପରେ ମାନେ ବାକ୍ୟ, ପ୍ରଭୁଙ୍କର ବାକ୍ୟ ଦ୍ଵାରା ଗଠନ। ତାପରେ ପ୍ରିୟମାନେ ଏଇଠି ପଶ୍ଚାତାପ, ପାପ ସ୍ୱୀକାର, ଭୁଲ ଯଦି ହଉଛି ସ୍ୱୀକାର କରିବା। ସ୍ୱୀକାର କରିବା ଲୋକ ସେ ହିଁ ପରିତ୍ରାଣ ପ୍ରାପ୍ତ ହେବ ପ୍ରିୟମାନେ। ଯେ ହୃଦୟରେ ବିଶ୍ୱାସ କରେ ଆଉ ମୁଖରେ ସ୍ୱୀକାର କରେ। ଯଦି ଭୁଲ ସ୍ୱୀକାର ହଉନି, ଭୁଲ ଲୁଚିକି ରହିବ। ତାପରେ ଠିକ ଉପଯୁକ୍ତ ପ୍ରଣାଳୀ ବା ଷ୍ଟ୍ରକ୍ଚର, ସୁଧାର ଗଠନ କରିବା, ଏକ ସିଷ୍ଟମ ବନେଇବା, ଆଉ ସେ ସିଷ୍ଟମରେ ପ୍ରତିଦିନ ସୁଧାର ଆସିବ। ଆଉ ମଣ୍ଡଳୀ ଦିନକୁ ଦିନ ପବିତ୍ରରୁ ଅତି ପବିତ୍ର, ଯୋଉଟାକି ପ୍ରଭୁ ଅପେକ୍ଷା କରିଛନ୍ତି। ଯୋଉଦିନ ପ୍ରଭୁ ଆସିବେ ପ୍ରିୟମାନେ, ମଣ୍ଡଳୀକୁ ନେବା ପାଇଁ ଆସୁଛନ୍ତି, ଆଉ ଆମମାନେ ସମସ୍ତେ ମଣ୍ଡଳୀର ଅଂଶୀ। ଏଠି ବ୍ୟକ୍ତିଗତ ବି ଆଉ ସାମୂହିକ ବି। ସେଥିପାଇଁ ବ୍ୟକ୍ତିଗତ ଭାବରେ ମୋର ଦାୟିତ୍ୱ ମଣ୍ଡଳୀକୁ ମୁଁ ପ୍ରସ୍ତୁତ କରିବି, କାରଣ ଯୋଉ ମଣ୍ଡଳୀକୁ ପ୍ରଭୁ ନେବା ପାଇଁ ଆସୁଛନ୍ତି। ମଣ୍ଡଳୀକୁ ଏମିତି ଭାବନ୍ତୁ ପ୍ରିୟମାନେ କି ଆପଣଙ୍କର ବ୍ୟୁଟି ପାର୍ଲର ଭଳିଆ। ଗୋଟେ ବାହା ହଉଥିବା ଝିଅକୁ ଯେମିତି ସଜାଯାଏ, ଆଉ ସମସ୍ତେ ସଜାନ୍ତି ନା କି? ଆପଣ ଗାଁ ଗୁଡାକରେ ଅନୁମାନ କରିଥିବେ, ସମସ୍ତେ ଝିଅ, ସମସ୍ତେ ଇନ ସେନ୍ସ ଝିଅମାନେ, ଭଉଣୀମାନେ ସଜାନ୍ତି ତାକୁ। ଜଣେ ଲୋକ ସଜାଏ ନାହିଁ, ବହୁତ ଲୋକ ସଜାନ୍ତି ତାକୁ, ଆଉ ସମସ୍ତଙ୍କ ଦୃଷ୍ଟିରେ ସୁନ୍ଦର ଦେଖିବାର ଅଛି। ଆଉ ଯିଏ ଯାହାର ଭ୍ୟୁ ଦେଇକି ବି ସଜାନ୍ତି ଆଉ ବ୍ରାଇଡକୁ ବାହାର କରନ୍ତି। ଆମମାନଙ୍କର ମଣ୍ଡଳୀରେ ବି ପ୍ରିୟମାନେ, ଆମମାନଙ୍କୁ ବିଭିନ୍ନ ପ୍ରକାର ଚକ୍ଷୁ ଅଛି, ଥାଉ, ବେଷ୍ଟ ସେଇଟା ଆକ୍ସେପ୍ଟ କରିବା। ଆମମାନେ ପ୍ରତ୍ୟେକ ମିଶିଲେ ହିଁ ମଣ୍ଡଳୀ ସଜାଡ଼ି ହେବ। ଆପଣ ମତେ ସଜାଡ଼ିବେ, ମୁଁ ଆପଣଙ୍କୁ ସଜାଡ଼ିବେ। ମୋ ମୁହଁରେ କଣ ଲାଗିଛି ଆପଣ ଜାଣିପାରିବେ, ଦେଖିଲେ ଜାଣିବେ। ଆପଣଙ୍କ ମୁହଁରେ କଣ ଲାଗିଛି ମୁଁ ଦେଖିକି ଆପଣଙ୍କୁ କହିବି। ମଣ୍ଡଳୀ ସେଇଭଳିଆ ଏକ ଆରେକ ନିମନ୍ତେ ଦର୍ପଣ ସଦୃଶ। ଆଉ ସାମୂହିକ ଭାବରେ ଯେତେବେଳେ ଆମେ ଗଠନ କରିବୁ, ଆମମାନଙ୍କର ମଣ୍ଡଳୀ ପ୍ରଭୁଙ୍କର ଆଗମନ ପାଇଁ ଯେତେବେଳେ ପ୍ରସ୍ତୁତ ହେବ, ଆମେ ସମସ୍ତେ ଉଠାଯିବୁ। That's a glorification. ପ୍ରଭୁ ଏଇଭଳିଆ ଏକ ମଣ୍ଡଳୀ ଆମମାନଙ୍କୁ ଦିଅନ୍ତୁ, ଯୋଉ ମଣ୍ଡଳୀରେ ପ୍ରଭୁଙ୍କର ଆଗମନ ସମୟରେ ଆମମାନେ ସମସ୍ତେ ଉଠାଯିବ। ପ୍ରଭୁ ଗୌରବ ପାଆନ୍ତୁ ଏ ବାକ୍ୟ ଦ୍ୱାରା। ସମସ୍ତଙ୍କୁ ନମସ୍କାର। Praise the Lord.
Thank you, thank you Chaitanya ଭାଇ। ଆଉ ଆପଣ ଆଜି କ୍ଲୋଜ ଅପ୍ କଲେ ସୁନ୍ଦର ଭାବରେ, ସବୁଥିରୁ ଟିକେ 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 ନେଇକିରି ଆମମାନଙ୍କୁ ସୁନ୍ଦର ଭାବରେ ବୁଝେଇଲେ। ଆଗକୁ ମଧ୍ୟ ସେ ଯିହିଜିକଲ କହିବେ। ଆଉ ପ୍ରତି ଶନିବାର ତ ଆପଣଙ୍କୁ।